ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖବର। ଭିଜିଲାନ୍ସ ଜାଲରେ କୋକସରା ସିଡିପିଓ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଜୟନ୍ତୀ ମହାନ୍ତି ଜଣେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତର ସୁନାମାଲ ଗ୍ରାମରେ ଆରତୀ ଦଙ୍ଗଡ଼ାମାଝୀ ମିନି ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟରତ ଅଛନ୍ତି। କୌଣସି କାରଣବଶତଃ ତାଙ୍କର 3 ମାସର ବକେୟା ଦରମା ପାଇନଥିବା ହେତୁ ସେହି ସମସ୍ତ ଦରମା କରେଇ ଦେବା ପାଇଁ ସିଡିପିଓ ମ୍ୟାଡାମ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଫଳରେ ଆରତୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। କୋରାପୁଟ ଭିଜିଲାନ୍ସ ଡିଭିଜନ ଜୟପୁରଠାରେ ଏକ ମାମଲା ରୁଜୁ କରାଯାଇ ଡିସେମ୍ବର 3 ତାରିଖ ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ କୋକସରା ସିଡିପିଓଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଅଙ୍ଗନବାଡ଼ି କର୍ମୀ ଆରତୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିଡିପିଓ ଜୟନ୍ତୀ ମହାନ୍ତିଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲେ। ଅଫିସରୁ ଯାଞ୍ଚ କଲା ପରେ 69,000 ଟଙ୍କା ଜବତ କରିଥିବା ଭିଜିଲାନ୍ସ ଅଫିସର ସୂଚନା ଦେଇଛନ୍ତି।
ରେ କର୍ମୀ ଅଛନ୍ତି ଏବଂ ତାଙ୍କ ଅଭିଯୋଗରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି। ତାଙ୍କର ଅଭିଯୋଗ ଥିଲା ତାଙ୍କର 3 ମାସର ଦରମା ବିଲ୍ କରିବା ପାଇଁ CDPO Shrimati Jayanti Mohanty ସେ 5000 ଟଙ୍କା ଲାଞ୍ଚ ମାଗୁଥିଲେ। ସେପ୍ଟେମ୍ବର 2019, ଅକ୍ଟୋବର 2019, ଡିସେମ୍ବର 2019 ଏବଂ ଏଇ ଚଳିତ ମାସ ନଭେମ୍ବର 2020ର। ତ ତାର ଭିତରେ ଆମେ ଦେଖିଲୁ, ଭେରିଫାଏ କଲୁ, ଦେଖିଲୁ ଅକ୍ଟୋବର ମାସର ହେଇଯାଇଛି, ସେପ୍ଟେମ୍ବର ଆଉ ଡିସେମ୍ବର ଆଉ ନଭେମ୍ବର ମାସର ଦରମା ହେଇନି। ଡିସେମ୍ବର 2020 ଏମିତି 3 ମାସର ଦରମା ହେଇନି। ସେଇ ଦରମା ବିଲ୍ କରିଦେବା ପାଇଁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆଜି ସେ ଲାଞ୍ଚ ଗ୍ରହଣ କଲା ସମୟରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ ସେ 5000 ଟଙ୍କା ଲାଞ୍ଚ ମଧ୍ୟ ତାଙ୍କଠୁ ଜବତ କରାଯାଇଛି। ଏବଂ ତାଙ୍କର ବାସଭବନ ଯେଉଁ ଏଇ ବିଲ୍ଡିଂ ମଧ୍ୟରେ ଅଛି ଉପର ମହଲାରେ, ତାର ମଧ୍ୟ ଆମର ତଲାସି କରୁଛୁ ଆଉ ତଦନ୍ତ ଚାଲୁ ରହିଛି।
ମୋତେ 3 ମାସର ଦରମା ବନ୍ଦ କରିଥିଲେ ମ୍ୟାଡ଼ାମ୍, ଆଉ 5000 ଟଙ୍କା ଯଦି ଦେବୁ ତାହେଲେ ତୋର ଦରମା କରିବି, ନାଇଁ ତ ତୋର ଦରମା ନେଇ କରେ କହିଥିଲେ। ତ ମୁଇଁ 5000 ଟଙ୍କା ଆଣି ଦେଇଥିଲି ଆଉ ସେ ସମୟରେ ଭିଜିଲାନ୍ସ ଆସିକିନା ରେଡ୍ କଲେ।
କୋଉ ମ୍ୟାଡ଼ାମ?
CDPO madam.
କ'ଣ ପାଇଁ ଆପଣ ଭିଜିଲାନ୍ସ ପାଖକୁ ଗଲେ? କ'ଣ ଅସୁବିଧା ହେଉଥିଲା?
ସବୁ ପ୍ରକାର ଅସୁବିଧା ହେଉଥିଲା। ଦରମା ତ ମୋର ବନ୍ଦ କରିଥିଲେ, ମୋର ଭଉଣୀମାନେ ବି ଅଛନ୍ ମୋର ସାଙ୍ଗେ, ମୋତେ ସେମାନେ ବହୁତ ସହଯୋଗ କଲେ, ଯାହାଫଳରେ କି ମୁଇଁ ଆଜି ସାମ୍ନାକେ ଆସିକିନା ନେଇକା ଇ କଦମଟା ଉଠେଇବାର ସାହସ ଜୁଟେଇ ପାରିଲି। ଯଦି ମୋର୍ ଭଉଣୀମାନେ ମୋର୍ ସାଙ୍ଗେ ନେଇଥିତେ, ମୁଇଁ ଆଜି ଏତ୍କି ସାହସର ସହିତ ମୋର୍ ଉର୍ଦ୍ଧ୍ୱ ଅଫିସର ସାମ୍ନାରେ ଆସିକିନା ମୁଇଁ ଅନ୍ୟାୟ ବିରୋଧରେ ଲଢ଼ବାର୍ ସାହସଟା ମୁଇଁ ନେଇ କରିପାରିଥିତି। ଆର୍ ହେଥିର୍ଲାଗି ମୋର୍ ଭଉଣୀମାନକେ ବି ମୁଁ ବହୁତ ଧନ୍ୟବାଦ ଦେବି।
ନାଇଁ ନାଇଁ ଭାଇନା, ମୁଁ କାହିଁ 5000 ଟଙ୍କା ତାଠୁ ମୁଁ ଲାଞ୍ଚ ନେବି? ସେ ଆମ ସରୋଜା ଦିଦି ବସିଥିଲେ, ସେ ମୋତେ ଦେଲା ଚେୟାର ଟେବୁଲ ପଇସା ବୋଲି, ଆଉ ମିଛଟାରେ କହୁଛି ଯେ ମୁଁ ଲାଞ୍ଚ ଦେଲି ଦରମା କରିଦେବ ବୋଲି।
ଶ୍ରୀମତୀ ମହାନ୍ତି କାର୍ଯ୍ୟାଳୟରେ 3 ବର୍ଷ ହେବ ଯୋଗଦାନ କରିବା ପରଠାରୁ ଅଧିକାଂଶ ଅଙ୍ଗନବାଡ଼ି କର୍ମୀ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରୁଥିଲେ, ଯାହାର ପରିଣାମ ତାଙ୍କୁ ଆଜି ଭୋଗିବାକୁ ପଡ଼ିଲା। କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।